ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡ଼ିଶା। ଏହି ଭିଡ଼ିଓରେ ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଯୁଗ ବିଷୟରେ ପଢ଼ିବା, ଯେଉଁଟାର ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତେବେ ଏହାପରେ ଏହା ହେଉଛି ତୁମର ପ୍ରଥମ ଭାଗ। ଏହାପରେ ମୁଁ ଦ୍ୱିତୀୟ, ତୃତୀୟ ଏଇଭଳି ଭାବରେ ଏହି ବିଷୟଟିକୁ ସମ୍ପୂର୍ଣ୍ଣ କରିବି। ତେବେ ଚାଲ ଦେଖିବା ଆଜି ଆମେ କ'ଣ ପଢ଼ିବା। ଆଜି ଆମେ ପଢ଼ିବା ଗାନ୍ଧିଜୀଙ୍କ ଜୀବନ, ଯେଉଁଥିରେ ଆମେ ଜାଣିବା ଗାନ୍ଧିଜୀଙ୍କ ଜନ୍ମ କେବେ, ତାଙ୍କ ବିବାହ କେବେ, ତାଙ୍କ ପାଠପଢ଼ା କ'ଣ। ତାପରେ ଦେଖିବା ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ କେମିତି ଗଲେ, କାହିଁକି ଯାଇଥିଲେ, ସେଠି କ'ଣ କଲେ। ତାପରେ ଶେଷରେ ଭାରତରେ ଗାନ୍ଧିଜୀଙ୍କ ଆନ୍ଦୋଳନ ସମ୍ପର୍କରେ ଅଧିକ ଜାଣିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଗାନ୍ଧିଜୀଙ୍କ ଜୀବନକାଳ। ଜୀବନକାଳ: ଗାନ୍ଧିଜୀ 1869 ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ ଏବଂ 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କରିଥିଲେ। ସେଠାରେ ବାରିଷ୍ଟରୀ ପଢ଼ି ସାରିଲା ପରେ 1891 ମସିହାରେ ପୁନଃ ଭାରତକୁ ଫେରିଆସିଥିଲେ। ଭାରତର ବମ୍ବେ ଓ ରାଜକୋଟ ନାମକ ସ୍ଥାନରେ ସେ ତାପରେ ଆଇନ ବ୍ୟବସାୟ ନିଜର ଆରମ୍ଭ କରିଥିଲେ। ତେବେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନଙ୍କ ଅନୁରୋଧ କ୍ରମେ ତାଙ୍କ ଓକିଲ ରୂପେ ସେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ତେବେ ଆମେ ଏଥିରେ କ'ଣ ଜାଣିଲେ ଯେ ଗାନ୍ଧିଜୀ 1869ରେ ଜନ୍ମ ହୋଇଥିଲେ, ତାପରେ 1882ରେ ବିବାହ କରିଥିଲେ, 1888ରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ ଏବଂ 1891ରୁ ସେଠୁ ଫେରି ଆସିଥିଲେ। ତାପରେ ଭାରତର ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ କରିବା ପରେ ଦାଦା ଅବଦୁଲ୍ଲାଙ୍କ ଓକିଲ ରୂପେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ତେବେ ଆମେ ବର୍ତ୍ତମାନ ଦେଖିବା ଦକ୍ଷିଣ ଆଫ୍ରିକା ଗାନ୍ଧିଜୀଙ୍କ ଭୂମିକା। ଶ୍ୱେତାଙ୍ଗ ଇଂରେଜମାନଙ୍କର ଅତ୍ୟାଚାରରେ ସେଠାରେ ଥିବା କୃଷ୍ଣାଙ୍ଗ ଆଫ୍ରିକୀୟ ଏବଂ ଭାରତୀୟମାନେ ସହିପାରୁନଥିଲେ। ଶ୍ୱେତାଙ୍ଗ ଇଂରେଜମାନେ ଏହି କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଆମ ଭାରତୀୟ ଲୋକମାନଙ୍କ ଉପରେ ପ୍ରବଳ ଅତ୍ୟାଚାର କରୁଥିଲେ। ତେବେ ସେଇ ଅତ୍ୟାଚାର ଗୁଡ଼ିକ ମଧ୍ୟରେ ଯେଉଁଟା ମୁଖ୍ୟ ଅତ୍ୟାଚାର ବର୍ତ୍ତମାନ ଆମେ ପଢ଼ିବା। ଏକରେ ହେଲା ଭୋଟ ଦାନ ଅଧିକାର ନଥିଲା। ଭାରତୀୟମାନେ କିମ୍ବା କୃଷ୍ଣାଙ୍ଗ ଆଫ୍ରିକୀୟମାନେ ନିଜର ମତାମତ ଦେଇପାରୁନଥିଲେ। ନାମ ପଞ୍ଜୀକୃତ କରି ନିର୍ବାଚନ କର ମଧ୍ୟ ଦେଉଥିଲେ। ଏକରେ ଭୋଟ ଦେଇପାରୁନଥିଲେ, କିନ୍ତୁ ସେକରେ ନିର୍ବାଚନ କର ଦେଉଥିଲେ। ସେମାନେ ବସବାସ କରିବା ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ଥିଲା। ରୋଗ ବୈରାଗ ଯେଉଁଠି ହେଉଛି, ଗଳିକନ୍ଦି ଏଇମାନଙ୍କରେ ସେମାନଙ୍କୁ ରହିବା ପାଇଁ ସରକାର କହୁଥିଲେ। ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଜନସାଧାରଣ ଯେଉଁ ପାଦଚଲା ରାସ୍ତା ବ୍ୟବହାର କରନ୍ତି, ସେଇ ରାସ୍ତା ମଧ୍ୟ ବ୍ୟବହାର କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉନଥିଲା। ତାପରେ ଆଉ କ'ଣ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ ନା, ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଡବାରେ ସେମାନେ ମଧ୍ୟ ବସିପାରୁନଥିଲେ। ସେ ଯଦି ସେଠାରେ ବସିବାକୁ ହେଉଥିଲା, ତେବେ ତାଙ୍କୁ ବାହାର କରି ଦେଉଥିଲେ। ଏବଂ 7 ନମ୍ବରରେ ବଣିକ, ବ୍ୟବସାୟୀ ଓ ମାଲିକ ଯେଉଁମାନେ ସବୁ ଦକ୍ଷିଣ ଆଫ୍ରିକାରେ ଥିଲେ, ସେମାନଙ୍କୁ ଶ୍ୱେତାଙ୍ଗ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ମଧ୍ୟ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ତାଙ୍କୁ ବାହାର କରିଦେଇଥିଲା ଏବଂ ପୋଲିସ ତାଙ୍କ ଜିନିଷପତ୍ରକୁ ଫିଙ୍ଗି ଦେଇଥିଲା। ଏହା ଦେଖି ଗାନ୍ଧିଜୀଙ୍କ ମନରେ ପ୍ରବଳ ବିଦ୍ରୋହର ଜାଗ୍ରତ ହେଲା। ସେ ଚେଷ୍ଟା କଲେ ଯେ ଏ ଅତ୍ୟାଚାରରୁ କିପରି ଆମେ ମୁକ୍ତି ପାଇବା। ସେଥିପାଇଁ ପରବର୍ତ୍ତୀ ସମୟରେ ସେ ଏହି ଅତ୍ୟାଚାର ବିରୋଧରେ ଲୋକମାନଙ୍କୁ ସଚେତନ କରାଇଲେ। ଗାନ୍ଧିଜୀ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ଅବଗତ ନିମନ୍ତେ, ସରକାରଙ୍କ ନୀତି ନିୟମ ବିଷୟରେ ଅବଗତ ନିମନ୍ତେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ମଧ୍ୟ ପ୍ରସ୍ତୁତ କରିଥିଲେ। ସତ୍ୟ ଓ ଅହିଂସା ନାମକ ଏକ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ସେ ଲୋକମାନଙ୍କୁ ବୁଝାଇଲେ ଯେ ଆମେ ବିନା ଗଣ୍ଡଗୋଳ ଏବଂ ମାଡ଼ଗୋଳରେ ମଧ୍ୟ ସରକାରଙ୍କ ସହ ଲଢ଼ିପାରିବା। ଏହି ସତ୍ୟାଗ୍ରହ ଅସ୍ତ୍ର ସାହାଯ୍ୟରେ ଆମେ ସରକାରଙ୍କ ବିରୋଧରେ ଲଢ଼ିବା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ନେବାକୁ କହିଲେ, ଗାନ୍ଧିଜୀ ଏହା ବିରୋଧରେ ଆନ୍ଦୋଳନ କଲେ ଏବଂ କାରାଗାରରେ ବନ୍ଦୀ ମଧ୍ୟ ହେଲେ। ଦେଖନ୍ତୁ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ଗାନ୍ଧିଜୀ କିପରି ବନ୍ଦୀ ଅବସ୍ଥାରେ ରହିଛନ୍ତି। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟକୁ ଆଇନ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରେ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇଉଠିଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକା ଶାସନର ମୁଖ୍ୟ ଥିଲେ କିଏ ନା ଜେନେରାଲ ସ୍ମଟ୍ସ। କିଏ ନା ଜେନେରାଲ ସ୍ମଟ୍ସ। ତେବେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାପରେ ଗାନ୍ଧିଜୀ ଭାରତରେ କିପରି ଆନ୍ଦୋଳନ କରିଥିଲେ ତା ବିଷୟରେ ଜାଣିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।